2012 ମସିହାରେ ଭାରତର ଏମିତି ଜଣେ ମହିଳା, ଯାହାଙ୍କ କାହାଣୀ ଶୁଣୁ ଶୁଣୁ ଜଜ୍ ଫାଶୀ ଦଣ୍ଡ ଶୁଣାଇଥିଲେ, କିନ୍ତୁ ସେ ଆଜି ବି ଜୀବିତ। ଭଗବାନଙ୍କୁ ବିଶ୍ୱାସ କରି ମନ୍ଦିରକୁ ଯାଉଥିବା ମହିଳାଙ୍କୁ ବାଛି ବାଛି ହତ୍ୟା କରୁଥିଲା। ମଲ୍ଲୀକା ସାଇନାଇଡ୍ ନାମରେ ଜାଣନ୍ତି ସମସ୍ତେ, କିନ୍ତୁ ଯାହାର ପ୍ରକୃତ ନାମ ଥିଲା କେମ୍ପାମା। ଗରିବ ଘରେ ଜନ୍ମ ହୋଇ ଦେଖିଥିଲା ବଡ଼ ସ୍ୱପ୍ନ। ଶାନ୍ତ ସରଳ ମହିଳା ପରି ଦେଖାଯାଉଥିଲା, କିନ୍ତୁ 20ରୁ 22 ଜଣ ମହିଳାଙ୍କୁ ହତ୍ୟା କରିଥିଲା। ଗରିବ ମହିଳାଙ୍କ ଦୁଃଖ ଶୁଣି କାନ୍ଦୁଥିଲା, ତାପରେ ହତ୍ୟା କରିଦେଉଥିଲା। ଘଟଣା ଜାଣିଲା ପରେ ପୁରା ଭାରତ ଥରି ଯାଇଥିଲା। କାହାକୁ ମାଉସୀ, କାହାକୁ ମା, କାହାକୁ ଭଉଣୀ କହି ସମ୍ପର୍କ ସ୍ଥାପନ କରୁଥିଲା, ଆଉ ତାପରେ ଗିଲାସେ ପାଣି ପିଆଇ ଜୀବନରୁ ମାରିଦେଉଥିଲା। ଜଣେ ମହିଳା ହୋଇ ଏତେ ମହିଳାଙ୍କୁ କାହିଁକି ମାରି ଚାଲିଥିଲା କେମ୍ପାମା? କେମ୍ପାମାକୁ ଚିହ୍ନିବା ପାଇଁ କେବଳ ପୋଲିସକୁ ଲାଗିଯାଇଥିଲା 2 ବର୍ଷ। 1970 ମସିହା, କେମ୍ପାମା କର୍ଣ୍ଣାଟକର କାଗାଲିପୁରା ଗାଁର ଏକ ଗରିବ ପରିବାରରେ ଜନ୍ମ ହୁଏ। ପରିବାର ସବୁବେଳେ ଅଭାବ ଅନଟନ ଦେଇ ଗତି କରେ। ଆଉ କେମ୍ପାମା ପିଲାଟି ବେଳୁ ଧନୀ ଲୋକଙ୍କୁ ଦେଖି ରାଗୁଥିଲା, ଆଉ ନିଜ ଗରିବ ପରିବାରର ଅବସ୍ଥାକୁ ଦେଖି ଘୃଣା କରୁଥିଲା। ଧନୀ ଘର ପିଲା ପରି ଖାଇବା, ବୁଲିବା, ଟଙ୍କା ଖର୍ଚ୍ଚ କରିବାକୁ ମନରେ ଭାରି ଇଚ୍ଛା ଥିଲା। ହେଲେ ପରିବାର ଥିଲା ଗରିବ। ଧୀରେ ଧୀରେ କେମ୍ପାମା ଯୁବତୀ ଅବସ୍ଥାକୁ ଆସିଯାଏ। ଆଉ କେମ୍ପା ମାର ଇଚ୍ଛା ଥାଏ ଗୋଟିଏ ଧନୀ ପରିବାରରେ ରାଜକୁମାର ପରି ବରକୁ ବାହା ହେବା ପାଇଁ ଆଉ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାକୁ। କିନ୍ତୁ ବାପା ମା ଥିଲେ ଗରିବ। ସେଥିପାଇଁ ଜଣେ ଟେଲର ଦୋକାନୀଙ୍କ ସହ କେମ୍ପାମାର ବାହାଘର କରିଦିଅନ୍ତି। ଆଉ ଗୋଟିଏ ଟେଲର ଦୋକାନୀ ଭାବେ ସ୍ୱାମୀର ଇନକମ୍ ସେତେବେଳେ ସେତେଟା ଭଲ ନଥିଲା। କେମ୍ପାମା ଚାହୁଁଥିବା ବିଳାସପୂର୍ଣ୍ଣ ଜୀବନ ତାକୁ ମିଳିପାରୁନଥିଲା। ଏପଟେ ସମୟ ବଢ଼ିବା ସହ କେମ୍ପାମାର 3ଟି ପିଲାର ବୋଝ ପଡ଼ିଲା ତା ମୁଣ୍ଡ ଉପରେ। ଆଉ କେମ୍ପାମା କିଛି ଧନୀ ଧନୀ ଲୋକଙ୍କ ଘରେ ଯାଇ କାମ କରେ। ଆଉ ସେଇଠୁ କେମ୍ପାମାର ନଜର ଧନୀ ଲୋକଙ୍କ ଘରେ ଥିବା ସୁନା ଗହଣା ଉପରେ ପଡ଼େ। ଏତେ ସୁନା ଦେଖି ସେ ଯେମିତି ଲୋଭେଇଯାଏ, ଆଉ ସେଇ ଧନୀ ଘରୁ ଅଳ୍ପ ପରିମାଣରେ ସୁନା ଚୋରି କରିବାକୁ ଲାଗେ। ପ୍ରଥମେ ପ୍ରଥମେ କେହି ଜାଣିପାରନ୍ତି ନାହିଁ। ଆଉ କେମ୍ପାମା ସେଇ ସୁନା ଆଣି ଗୋଟିଏ ଚିଟ୍ଫଣ୍ଡ ତିଆରି କରେ ରାତାରାତି ଧନୀ ହେବା ପାଇଁ। ଯେହେତୁ ସ୍ୱାମୀ ଜଣେ ସରଳ ଆଉ ଭଲ ମଣିଷ ଥିଲେ, ସେଥିପାଇଁ ସ୍ଥାନୀୟ ଲୋକମାନେ ସେଇ ଚିଟ୍ଫଣ୍ଡରେ ଟଙ୍କା ବି ବାନ୍ଧନ୍ତି। କିନ୍ତୁ ସେଥିରେ ସବୁ ଟଙ୍କା ବୁଡ଼ିଯାଏ ଆଉ ସ୍ୱାମୀ ରାଗି ଯାଆନ୍ତି। ଆଉ ଏହାପରେ କ୍ୟାମ୍ପାମା ପୁଣି ଜଣେ ଧନୀ ଲୋକର ଘରେ ଯାଇ କାମ କରେ, ଆଉ ପୁଣି ସେମିତି ସୁନା ଚୋରି କରେ। କିନ୍ତୁ ସେହିଦିନ ସେହି ଘରୁ ଅଧିକା ପରିମାଣରେ ସୁନା ଚୋରି କରିଦିଏ କେମ୍ପାମା, ଯାହାଫଳରେ ଧରା ପଡ଼ିଯାଏ। ଆଉ କ୍ୟାମ୍ପା ମାକୁ ପୋଲିସ ଗିରଫ କରିନିଏ, ଆଉ 6 ମାସ ଜେଲରେ ରୁହେ କ୍ୟାମ୍ପା ମା। ଜେଲରୁ ଫେରିବା ପରେ ସମାଜରେ ନାଁ ବଦନାମ କାରଣରୁ ସ୍ୱାମୀ କେମ୍ପାମାକୁ ସବୁଦିନ ପାଇଁ ଘରୁ କାଢ଼ି ଦିଅନ୍ତି। 1998 ମସିହା, ଯେତେବେଳେ କେମ୍ପାମା 3 ପିଲା ଆଉ ସ୍ୱାମୀକୁ ଛାଡ଼ି ପୁରା ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଏ। ଯିବ କୁଆଡ଼େ, କ'ଣ କରିବ କିଛି ଭାବିପାରୁନଥିଲା। ଶେଷରେ ବେଙ୍ଗାଲୁରୁରେ ଯାଇ ପହଞ୍ଚିଯାଏ କ୍ୟାମ୍ପା ମା। କିଛି ଦିନ ପର୍ଯ୍ୟନ୍ତ ଏପଟ ସେପଟ ହୋଇ ବୁଲୁଥିଲା। କେଉଁ ମନ୍ଦିରରେ ଶୋଉଥିଲା ତ କାହା ଘର ପିଣ୍ଡାରେ ବସୁଥିଲା। କିନ୍ତୁ ପରେ ବୁଝାବୁଝି କରି ଗୋଟିଏ ଗହଣା ଦୋକାନରେ କାମ କରେ କେମ୍ପା ମା। ଓ ଆଗରୁ ସୁନା ପ୍ରତି ଥିବା ଲୋଭ ଦୋକାନରେ କାମ କଲାବେଳେ ଆହୁରି ବଢ଼ିଯାଏ। ଆଉ ମାସକୁ ଯେଉଁ ଦରମା ଆସୁଥିଲା ସେଥିରେ ମନ ଶାନ୍ତି ହେଉନଥିଲା, କାରଣ କ୍ୟାମ୍ପା ମା ଚାହୁଁଥିଲା ଗୋଟେ ବିଳାସମୟ ଜୀବନ। ସୁନା ଦୋକାନରେ ରହି କାମ କରୁଥିବା ବେଳେ ତାର ନଜର ପଡ଼େ ସୁନା କାରିଗରୀ ଉପରେ। ସୁନା କାରିଗରୀରେ ବ୍ୟବହାର କରାଯାଉଥିବା ଗୋଟିଏ କେମିକାଲ ଉପରେ, ଯାହାର ନାଁ ହେଉଛି ପୋଟାସିୟମ୍ ସିଆନାଇଡ୍। ଯେଉଁ ସିଆନାଇଡ୍ ଯଦି ମଣିଷ ଦେହକୁ ଚାଲିଯାଏ, କିଛି ସମୟରେ ତାର ମୃତ୍ୟୁ ସୁନିଶ୍ଚିତ। ଆଉ କ୍ୟାମ୍ପାମାର ଏଇଠୁ ମୁଣ୍ଡକୁ ଆସିଥିଲା ଏମିତି ପ୍ଲାନ୍, ଯେଉଁଥିରେ ସେ ରାତାରାତି ଧନୀ ହୋଇପାରିବ, ଯେଉଁଥିରେ ଅନେକ ମହିଳାଙ୍କର ସେ ଜୀବନ ନେଇପାରିବ ଆଉ ସେମାନଙ୍କର ସୁନା ଗହଣା ଲୁଟି ପାରିବ। କ୍ୟାମ୍ପାମାର ଟାର୍ଗେଟରେ ଥିଲେ ସେହି ମହିଳାମାନେ, ଯେଉଁ ମହିଳାମାନେ ଭଗବାନଙ୍କୁ ଅତି ବିଶ୍ୱାସ କରୁଥିଲେ, ଯେଉଁମାନେ ନିଜ ଜୀବନର ସମସ୍ୟା ଆଉ ଦୁଃଖକୁ ଜଣାଇବାକୁ ଭଗବାନ ବା ମନ୍ଦିରକୁ ଯାଉଥିଲେ। ଆରମ୍ଭରୁ କ୍ୟାମ୍ପା ମା ଧନୀ ହେବାକୁ ଚାହୁଁଥିଲା, ଆଉ ମହିଳାମାନେ ମନ୍ଦିରକୁ ପିନ୍ଧି ଆସୁଥିବା ସୁନାକୁ ଦେଖିଲେ କ୍ୟାମ୍ପା ମା ଲୋଭେଇ ଯାଉଥିଲା। 19 ଅକ୍ଟୋବର 1999 ମସିହା, ବେଙ୍ଗାଲୁରୁର ହୋସ୍କୋଟେ ନାମକ ଗୋଟିଏ ଅଞ୍ଚଳରେ ମନ୍ଦିରଟିଏ ଥାଏ, ଯେଉଁଠାକୁ ମହିଳାମାନେ ନିଜର ଦୁଃଖ ଆଉ ପରିବାରର ସମସ୍ୟା ପାଇଁ ଭଗବାନଙ୍କୁ ପୂଜା କରିବାକୁ ଆସୁଥିଲେ। ଆଉ ସେହି ମନ୍ଦିର ଆଖପାଖରେ କିଛି ଦିନ ହେଲା କ୍ୟାମ୍ପା ମା ରହୁଥିଲା ଆଉ ସମସ୍ତ ମହିଳାଙ୍କୁ ଦେଖୁଥାଏ ଦୂରରୁ, କିଏ କେତେବେଳେ ଆସୁଛି ଆଉ କିଏ କେତେବେଳେ ଯାଉଛି। ଆଉ ପ୍ରଥମ ଥର ଜଣେ ମହିଳାଙ୍କୁ ମନ୍ଦିରରେ ସୁନା ପିନ୍ଧି ଆସୁଥିବାର ଦେଖି ଅତି ଚତୁରତାର ସହିତ ସେ ମହିଳାଙ୍କ ସହିତ ସାଙ୍ଗ ହୁଏ କେମ୍ପା ମା। ମହିଳାଙ୍କର ନାଁ ଥିଲା ମାମାଥା ରାଜନ, ଯାହାଙ୍କ ବୟସ 30 ବର୍ଷ ଥିଲା। ସେ ପ୍ରାୟତଃ ସମୟ ମନ୍ଦିର ଆସୁଥିଲେ, କାରଣ ବାହାଘର ଅନେକ ଦିନ ପରେ ମଧ୍ୟ କୌଣସି ପିଲାଛୁଆ ହେଉନଥିଲା। ଏପଟେ କେମ୍ପା ମା ସେହି ମହିଳାଙ୍କ ସହ ସୁଖ ଦୁଃଖ କଥା ହୁଏ ଆଉ ତାର ବିଶ୍ୱାସ ଜିତେ। ଆଉ କେମ୍ପା ମା ନିଜକୁ ଭଗବାନଙ୍କ ଜଣେ ବଡ଼ ଭକ୍ତ ଆଉ ପୂଜାରିଣୀ ବୋଲି କୁହେ। ଆଉ ମହିଳା କେମିତି ମା ବନିପାରିବେ ତାହାର ବାଟ କୁହେ ଯେ ଏମିତି ଗୋଟିଏ ଖାସ୍ ପ୍ରକାର ପୂଜା ଅଛି, ତାହା କରିଲେ ତୁମର ସନ୍ତାନ ନିଶ୍ଚୟ ଜନ୍ମ ହେବ। ଆଉ କେମ୍ପାମାର ଏକଥା ଶୁଣି ବିଶ୍ୱାସ କରିଦିଅନ୍ତି ମହିଳା ଜଣକ। ମା ହେବାକୁ ମନରେ ଯେହେତୁ ବହୁତ ଇଚ୍ଛା ଥିଲା, ସେଥିପାଇଁ କେମ୍ପାମା କହିଥିବା ଅନୁସାରେ ନୂଆ ଶାଢ଼ୀ ପିନ୍ଧିଥିଲେ ଆଉ ସୁନା ଗହଣା ପିନ୍ଧି କେମ୍ପାମା କହିଥିବା ନିଛାଟିଆ ସ୍ଥାନକୁ ଚାଲିଯାଆନ୍ତି ମହିଳା। ଆଉ ଏଇଠି ପ୍ରଥମ ହତ୍ୟା କରେ କେମ୍ପାମା। ଆଉ କେମ୍ପାମା ମହିଳାଙ୍କୁ କୁହେ ଆଖି ବୁଜିବା ପାଇଁ, ଭଗବାନଙ୍କ ପାଦୁକ ପାଣି ପିଇବାକୁ କୁହେ, ଯେଉଁଥିରେ କ୍ୟାମ୍ପାମା ଆଗରୁ ମିଶାଇଥିଲା ପୋଟାସିୟମ୍ ସିଆନାଇଡ୍। ଆଉ ମହିଳା ଜଣକ ଆଖି ବୁଜି ସେଇ ପାଣିକୁ ପିଇ ଦିଅନ୍ତି ଆଉ ସେଇଠି ଟଳି ପଡ଼ନ୍ତି। ଆଉ ସବୁ ସୁନା ଗହଣା ଧରି ଚମ୍ପଟ ମାରେ କ୍ୟାମ୍ପାମା। ତେବେ କ୍ୟାମ୍ପାମା ଯେଉଁ ଜାଗାରେ ଥରେ ଜଣକୁ ହତ୍ୟା କରୁଥିଲା, ସେହି ସ୍ଥାନକୁ ଆଉ କେବେ ଫେରୁନଥିଲା କେମ୍ପାମା। ସେ ଜାଣିଥିଲା ଗୋଟିଏ ସ୍ଥାନରେ ଏମିତି ମହିଳାଙ୍କର ଜୀବନ ନେଲେ ସେ ଦିନେ ଧରା ପଡ଼ିଯିବ, ତାକୁ ସନ୍ଦେହ କରିବେ ସମସ୍ତେ। ସେଥିପାଇଁ ସେ ବାରମ୍ବାର ମନ୍ଦିର ଆଉ ସ୍ଥାନ ସବୁ ପରିବର୍ତ୍ତନ କରୁଥିଲା। ଆଉ ଠିକ୍ ଏମିତି ପ୍ଲାନ୍ କରି ଆହୁରି 5 ଜଣ ମହିଳାଙ୍କୁ ମାରିଦିଏ ଆଉ ସୁନା ଗହଣା ଧରି ଫେରାର ହୋଇଯାଏ। 10 ଅକ୍ଟୋବରରୁ 18 ଡିସେମ୍ବର ଭିତରେ କ୍ୟାମ୍ପାମା 6 ଜଣଙ୍କୁ ମାରିସାରିଥିଲା। ତେବେ ପ୍ରଥମ ହତ୍ୟା କଲା ପରେ କେମ୍ପାମା ଦ୍ୱିତୀୟ ହତ୍ୟା ସେମିତି କରିଥିଲା, କାରଣ ଇଏ ସେମିତିକା ମହିଳାଙ୍କୁ ଟାର୍ଗେଟ କରୁଥିଲା। ଏଲିଜାବେଥ ନାମକ ଜଣେ ମହିଳା, ଯାହାଙ୍କ ବୟସ ଥିଲା 52 ବର୍ଷ, ଯିଏକି ନିଜ ନାତୁଣୀର ନିଖୋଜ ହେବା କଷ୍ଟରେ ଚିନ୍ତାରେ ଥିଲେ ଆଉ ଅନେକ ଦିନ ଧରି ସବୁଆଡ଼େ ଖୋଜାଖୋଜି କରୁଥିଲେ, ହେଲେ ମିଳୁନଥିଲା ନାତୁଣୀ। ଆଉ ଲୋକେ କହୁଥିଲେ, ତୁମେ ଯାଇ ଭଗବାନଙ୍କୁ ପୂଜା କର, ହୁଏତ ଭଗବାନଙ୍କ ଆଶୀର୍ବାଦରୁ ତୁମ ନାତୁଣୀ ମିଳିଯାଇପାରେ। ଆଉ ଏଲିଜାବେଥ ସେମିତି ହିଁ କରନ୍ତି, ଗୋଟିଏ ମନ୍ଦିରକୁ ଯାଇ ଭଗବାନଙ୍କର ଦର୍ଶନ କରନ୍ତି, ଯେଉଁଠି କେମ୍ପାମା ସହ ଦେଖା ହୁଏ। ଆଉ କେମ୍ପାମା ଠିକ୍ ପୂର୍ବ ପରି ସେମିତି ବିଶ୍ୱାସ ଜିତି ଭଲମନ୍ଦ କଥା ହୁଏ। ଆଉ ନାତୁଣୀ ନିଖୋଜ କଥା ଶୁଣି କୁହେ, ଗୋଟିଏ ଖାସ୍ ପ୍ରକାର ପୂଜା ଅଛି, ଯାହା କରିଲେ ତୁମ ନାତୁଣୀ ଫେରି ଆସିବ। ଆଉ ମହିଳା ଠିକ୍ ସେମିତି ସୁନା ଗହଣା ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ଆସନ୍ତି। ଆଉ କେମ୍ପାମା ସେମିତି ଭଗବାନଙ୍କ ଏକ ପ୍ରକାର ଖାସ ପାଦୁକ କହି ସିଆନାଇଡ୍ ପିଆଇ ଦିଅନ୍ତି ଆଉ ମହିଳା ସେଇଠି ମରିଯାଆନ୍ତି। ଆଉ ସବୁ ସୁନା ଗହଣା ଧରି ଚମ୍ପଟ ମାରି ସେହି ସ୍ଥାନରୁ ଫେରାର ହୋଇଯାଏ କ୍ୟାମ୍ପାମା। ଏହାପରେ କେମ୍ପାମାର ତୃତୀୟ ଶିକାର ଥିଲା ଆଉ ଜଣେ ବୃଦ୍ଧ ମହିଳା, ଯାହାଙ୍କର ନାଁ ଥିଲା ଯଶୋଦମା। ବୃଦ୍ଧ ମହିଳା ଜଣକ କ୍ୟାତ୍ ସାନ୍ଦ୍ରା ଅଞ୍ଚଳରେ ଥିବା ଗୋଟିଏ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି ନିଜ ପୁଅର ଶୀଘ୍ର ବାହାଘର ପାଇଁ। ଆଉ ସେଠାରେ କ୍ୟାମ୍ପା ମା ସହିତ ବୃଦ୍ଧା ମହିଳାଙ୍କର ଦେଖା ହୁଏ। ଆଉ କ୍ୟାମ୍ପା ମା ଠିକ୍ ସେମିତି ପ୍ଲାନ୍ କରି ତାଙ୍କୁ ବି ହତ୍ୟା କରିଦିଏ ଆଉ ସୁନା ଗହଣା ଧରି ଚାଲିଯାଏ। ତାପରେ କ୍ୟାମ୍ପା ମାର ଚତୁର୍ଥ ପ୍ଲାନ୍, ଆଉ ଜଣେ ବୃଦ୍ଧ ମହିଳାଙ୍କୁ ନିଜ ଜାଲରେ ପକାଏ, ଯାହାଙ୍କ ନାମ ଥିଲା ମୁନିଆ ଆମ୍ମା, ଯାହାଙ୍କର ଶ୍ୱାସ ରୋଗ ଥିଲା। ଆଉ ସେ ସୁସ୍ଥ ହେବା ପାଇଁ ୟାଦୁର ସିଦ୍ଧ ଲିଙ୍ଗେଶ୍ୱର ମନ୍ଦିରକୁ ଆସୁଥିଲେ। ଆଉ ସେଇଠି ଦେଖା ହୁଏ କେମ୍ପା ମା। ଆଉ ତାଙ୍କୁ ବି ଠିକ୍ ସେମିତି ପୂଜା ପାଠ ନାଁରେ ସିଆଇଡି ଦେଇ ମାରିଦିଏ ଆଉ ସୁନା ଗହଣା ଲୁଟି ନିଏ। ଆଉ ତାପରେ ପୁଣି ପଞ୍ଚମ ହତ୍ୟାର ପ୍ଲାନ୍ କରେ କେମ୍ପାମା। ପାଲାମା ନାମକ ଜଣେ ମହିଳା, ଯାହାଙ୍କର ବୟସ ଥିଲା 60 ବର୍ଷ ପାଖାପାଖି, ସେ ବି କୌଣସି ସମସ୍ୟା ଯୋଗୁଁ ମନ୍ଦିରକୁ ଆସନ୍ତି। ତାଙ୍କୁ ମଧ୍ୟ ନିଜ ପ୍ଲାନ୍ରେ ଫସାଏ କ୍ୟାମ୍ପାମା। ତାପରେ ଶେଷରେ ଷଷ୍ଠ ପାଳି ଆଉ ଜଣେ ମହିଳାଙ୍କର। ଷଷ୍ଠ ନମ୍ବର ହତ୍ୟାରେ ଥିଲେ ନାଗାବେଣୀ ନାମକ ଜଣେ 30 ବର୍ଷୀୟ ମହିଳା, ଯିଏକି ଚାହୁଁଥିଲେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ, କାରଣ ବାହାଘର 7 ବର୍ଷ ପରେ ବି ସେ ମା ହୋଇପାରୁନଥିଲେ। ସେଇଥିପାଇଁ ବିଭିନ୍ନ ମନ୍ଦିରକୁ ଦୌଡ଼ୁଥିଲେ। ଆଉ ଗୋଟିଏ ମନ୍ଦିରରେ କ୍ୟାମ୍ପାମା ସହିତ ଦେଖା ହୁଏ। ଆଉ ତାପରେ ଠିକ୍ ପୂର୍ବ ପ୍ରସ୍ତୁତି ପ୍ଲାନ୍ ଅନୁସାରେ ସେମିତି ହିଁ ଏକ ଖାସ୍ ପୂଜା ବିଷୟରେ କୁହନ୍ତି କ୍ୟାମ୍ପାମା। ନୂଆ ଶାଢ଼ୀ ଆଉ ସୁନା ଗହଣା ପିନ୍ଧି ଆସି ସେ ପୂଜା କରିବାକୁ ହେବ ଆଉ ପାଦୁକ ପାଣି ପିଇବାକୁ ହେବ। ଆଉ ନାଗାବେଣୀ ନାମକ ଏହି ମହିଳାଙ୍କୁ ମଧ୍ୟ ସିଆନାଇଡ୍ ପିଆଇ ମାରିଦିଏ।
ଆଉ ସବୁ ସୁନା ଗହଣା ଲୁଟି ନିଏ। ଏ ଭିତରେ ପୋଲିସ କ୍ୟାମ୍ପାମାକୁ ଧରିପାରୁନଥିଲା। ତାହାର କାରଣ ଥିଲା, କ୍ୟାମ୍ପାମା କେବେ ଗୋଟିଏ ଅଞ୍ଚଳରେ କାହାର ହତ୍ୟା କରୁନଥିଲା। ସେଥିପାଇଁ ସବୁଥର ବଞ୍ଚି ଯାଉଥିଲା, ତା ଉପରେ କାହାର ସନ୍ଦେହ ଯାଉନଥିଲା। ସେପଟେ ଯିଏ ଯିଏ ମରୁଥିଲେ, ସେମାନେ ସବୁ ଗରିବ ପରିବାରରୁ ଥିଲେ। ସେଥିପାଇଁ ଅଧିକା ଚର୍ଚ୍ଚା ହେଉନଥିଲା ଆଉ କେସ୍ କିଛି ଦିନ ପରେ ବନ୍ଦ ହେଇଯାଉଥିଲା। କିନ୍ତୁ 2006ରେ ଏମିତି ଗୋଟିଏ ଘଟଣା ଘଟେ। କୁହାଯାଏ ସେଇଠୁ କେମ୍ପାମା ଧରା ପଡ଼ିଯାଏ। କୋଲାର ଜିଲ୍ଲାର ରେଣୁକା ନାମକ ଜଣେ ମହିଳା, ଯାହାଙ୍କର ବୟସ ମାତ୍ର 22 ବର୍ଷ ହେବ ଆଉ ସ୍ୱାମୀ ଦୁବାଇରେ ରହି ତାଙ୍କର କାମ କରୁଥିଲେ। ଏପଟେ ରେଣୁକା ମନ୍ଦିର ଆସୁଥାଏ ଆଉ ଦିନେ କେମ୍ପାମା ଦେଖା ହୁଏ। ରେଣୁକା କିଛି ସମସ୍ୟା ବିଷୟରେ କୁହେ ଆଉ କେମ୍ପାମା କୁହେ, ସବୁ ଠିକ୍ ହୋଇଯିବ, ଖାଲି ଗୋଟିଏ ଖାସ୍ ପୂଜା କରିବାର ଅଛି। ଆଉ ଏ ଭିତରେ ରେଣୁକା ଦିନେ ହଠାତ୍ ଗାୟବ ହୋଇଯାଏ ଆଉ ଘରକୁ ଫେରେନି। ପରିବାର ଲୋକେ ଖୋଜାଖୋଜି କରନ୍ତି। ସେପଟେ ଦୁବାଇରୁ ସ୍ୱାମୀ ଦୌଡ଼ି ଆସେ ଭାରତକୁ ଆଉ ଥାନାରେ ଯାଇ ସିଧା ଏତଲା ଦିଏ। ଆଉ ସ୍ୱାମୀ ନିଜ ସ୍ତରରେ ସବୁଆଡ଼େ ଖୋଜାଖୋଜି କରି ସ୍ତ୍ରୀର ପତ୍ତା ଲଗାଇବାକୁ ଚେଷ୍ଟା କରେ। ଆଉ ତାପରେ ଜାଣିବାକୁ ପାଏ ଯେ ରେଣୁକା ସହ ଅଧିକ ସମୟ ମିଳାମିଶା କରୁଥିଲା ଏହି କ୍ୟାମ୍ପାମା ନାମକ ମହିଳା। ଆଉ ସେ କ୍ୟାମ୍ପାମା ହିଁ ସ୍ତ୍ରୀକୁ ମାରିଛି ବୋଲି ସ୍ଥିର କରିଦିଏ। ଆଉ ପୋଲିସକୁ ଯାଇ ସ୍ୱାମୀ ତା ବିଷୟରେ ସବୁ କୁହେ। କ୍ୟାମ୍ପାମାର ଶାରୀରିକ ଗଠନ ଆଉ ଦେଖିବାକୁ ସେ କେମିତି, ସବୁ କିଛି ପୋଲିସକୁ କହିଦିଏ। କିନ୍ତୁ ଗିରଫ ହୋଇପାରେନି କେମ୍ପାମା। ସେମିତି ନିଶ୍ଚିନ୍ତରେ ସବୁଆଡ଼େ ସେମିତି ବୁଲାବୁଲି କରୁଥିଲା। ଏ ଭିତରେ ବିତିଯାଏ 2 ବର୍ଷ। 31 ଡିସେମ୍ବର 2008 ମସିହା, ପୋଲିସକୁ ଖବର ମିଳେ, ଶେଷ ଥର ରେଣୁକାର ହତ୍ୟା କରିଥିବା କେମ୍ପାମା ପରି ଦେଖାଯାଉଥିବା ଜଣେ ମହିଳା ଗୋଟିଏ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି। ଆଉ ହଠାତ୍ ପୋଲିସ ସକ୍ରିୟ ହୋଇ ଉଠେ ଆଉ ସେହି ବସ୍ଷ୍ଟାଣ୍ଡକୁ ଦୌଡ଼ିଯାଏ। ସେଠାରେ ଜଣେ ମହିଳା ଗୋଟିଏ ବଡ଼ ବ୍ୟାଗ୍ ଧରି ଛିଡ଼ା ହୋଇଥାଏ। ଆଉ ଯେତେବେଳେ ପୋଲିସ ସେହି ବ୍ୟାଗକୁ ଖୋଲି ଦେଖେ, ବହୁ ମାତ୍ରାରେ ସୁନା ଗହଣା ଦେଖିବାକୁ ମିଳେ। ପୋଲିସ ଯେତେବେଳେ ପଚାରେ, ଏତେ ସୁନା ଗହଣା କେଉଁଠୁ ଆଣିଲ? ତାପରେ ମହିଳା ସିଧା ଉତ୍ତର ନ ଦେଇ ଏପଟ ସେପଟ କଥା କହିଥିଲେ। ମହିଳାଙ୍କର ବେଶଭୂଷା ଓ ଏତେ ପରିମାଣରେ ସୁନା ରୂପା ଦେଖି ପୋଲିସ ସନ୍ଦେହ କରିଥିଲା। ଆଉ ତାପରେ ପୋଲିସ ଥାନାକୁ ଉଠାଇ ଆଣି ପୋଲିସ ଟିକେ ଜୋର ଦେଇ ପଚାରିବାରୁ ମହିଳା ଜଣକ ମୁହଁ ଖୋଲି କୁହେ, ମୋ ନାଁ ହେଉଛି କ୍ୟାମ୍ପା ମା। ମୁଁ ମହିଳାମାନଙ୍କୁ ମାରି ସେମାନଙ୍କର ସୁନା ଗହଣା ଲୁଟି ନିଏ। ଏସବୁ ଶୁଣିଲା ପରେ ପୋଲିସ ପାଦ ତଳୁ ଯେମିତି ମାଟି ଖସିଯାଏ। ଆଉ ତାପରେ କ୍ୟାମ୍ପାମା କହିବା ଅନୁସାରେ ସବୁ ସ୍ଥାନରେ ହୋଇଥିବା ହତ୍ୟା କେସ୍ ଗୁଡ଼ିକୁ ପୋଲିସ ଯୋଡ଼ିବାକୁ ଲାଗିପଡ଼େ ଆଉ ଧୀରେ ଧୀରେ ସବୁ ସାମ୍ନାକୁ ଆସିଯାଏ। ହତ୍ୟା କରାଯାଇଥିବା ଅନେକ ମହିଳାଙ୍କର ମୃତ୍ୟୁ ପରେ କିଛି ମହିଳାଙ୍କର ପୋଷ୍ଟମର୍ଟମ କରାଯାଇଥିଲା ଆଉ ଦେହରେ ପୋଟାସିୟମ୍ ସିଆନାଇଡ୍ ମିଳିଥିଲା। ଆଉ ସେହି ସବୁ ତଥ୍ୟ ବିଭିନ୍ନ ପୋଲିସ ଷ୍ଟେସନ ସହ ଯୋଗାଯୋଗ କରି ସବୁ ଯାଞ୍ଚ କରାଯାଏ ଆଉ ସାମ୍ନାକୁ ଆସେ ଯେ କ୍ୟାମ୍ପାମା ହିଁ ସେହି ସବୁ ମହିଳାଙ୍କୁ ହତ୍ୟା କରିଛି ସିଆନାଇଡ୍ ପିଆଇ। ଯେ ପୋଲିସକୁ କ୍ୟାମ୍ପାମା କହିଥିଲା ଯେ ସେ କେବଳ ଟଙ୍କା ଆଉ ସୌଖିନ ଜୀବନ ବଞ୍ଚିବାକୁ ଏମିତି ସବୁ ମହିଳାଙ୍କୁ ହତ୍ୟା କରି ସେମାନଙ୍କ ସୁନା ଗହଣା ଲୁଟି ନେଉଥିଲା। 2010 ମସିହା ବେଳକୁ ଧୀରେ ଧୀରେ 6 ଜଣ ମହିଳାଙ୍କୁ ହତ୍ୟା କରିଥିବା ପ୍ରମାଣ ମିଳିଯାଏ। ଆଉ 2012ରେ 6 ଜଣ ମହିଳାଙ୍କ ହତ୍ୟାକୁ ନଜରରେ ରଖି କୋର୍ଟ କ୍ୟାମ୍ପାମାକୁ ଫାଶୀ ଦଣ୍ଡ ଶୁଣାନ୍ତି। କିନ୍ତୁ କୁହାଯାଏ, ପୋଲିସ ଗିରଫ କରିବା ଆଗରୁ ସେ 20ରୁ 22 ଜଣ ମହିଳାଙ୍କୁ ସେମିତି ହତ୍ୟା କରିସାରିଥିଲା। କିନ୍ତୁ 6 ଜଣ ହତ୍ୟାର ହିଁ ପ୍ରମାଣ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ କୌଣସି କାରଣରୁ କ୍ୟାମ୍ପାମାର ଫାଶୀ ଦଣ୍ଡ କୋହଳ ହୋଇଯାଏ ଆଉ ତାକୁ ଆଜୀବନ କାରାଦଣ୍ଡ ମିଳେ, ଯାହାକି ମୃତ୍ୟୁ ପର୍ଯ୍ୟନ୍ତ ଏବେ କ୍ୟାମ୍ପାମା ସେହି ଜେଲ୍ କୋଠାରେ ରହିବ। ଆଉ ଆଜି ବି ଜେଲ୍ରେ ଅଛି କ୍ୟାମ୍ପାମା।